ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଲାଗିଥିବା ସୀମା ବିବାଦକୁ ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ି ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟଠାରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ କାର୍ଯ୍ୟାଳୟ ମଧ୍ୟରେ ମୋଟ 800 କିଲୋମିଟର ଦୂରତାକୁ ପଦଯାତ୍ରା କରିବା ଲକ୍ଷ୍ୟ ନେଇ ବାହାରିଛନ୍ତି ରାଉରକେଲା ସହରର ଓଡ଼ିଆ ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ସୀମା ବିବାଦର ସ୍ଥାୟୀ ସମାଧାନ, ତାହା ପୁଣି ଶାନ୍ତ ବାତାବରଣ ମଧ୍ୟରେ କରାଯିବା ପାଇଁ ମୁକ୍ତିକାନ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ।
ଦେଖନ୍ତୁ, ପଦଯାତ୍ରା ମୁଁ ଆରମ୍ଭ କରିଛି ଗାନ୍ଧୀ ଜୟନ୍ତୀରୁ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଆଜି ମୁଁ ବର୍ତ୍ତମାନ ପହଞ୍ଚିଛି ଟାଙ୍ଗୀରେ ପହଞ୍ଚିଛି। ଏ ଆଗକୁ ପଦଯାତ୍ରା ଆରମ୍ଭ କରିବ, ପାଖାପାଖି 800 କିଲୋମିଟର ଏ ପଦଯାତ୍ରା। ଆନ୍ଧ୍ରପ୍ରଦେଶ ଅମରାବତୀ ପଦଯାତ୍ରା ମୁଁ କରିବି। ଉଦ୍ଦେଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯେଉଁ ସୀମା ବିବାଦ ଚାଲିଛି, ଆମର ଆନ୍ଧ୍ର ଓଡ଼ିଶାର ଯେଉଁ ସୀମା ବିବାଦ ଚାଲିଛି, ସେ ସୀମା ବିବାଦ କେମିତି ସ୍ଥାୟୀ ସମାଧାନ ହେବ, ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ବସିକି ୟାର ସମାଧାନ କେମିତି ବାହାର କରିବେ, ଦୁଇ ରାଜ୍ୟ ଭିତରେ ଯେଉଁ ଅଶାନ୍ତିର ମାହୋଲ ବର୍ତ୍ତମାନ ଅଛି ସେ କେମିତି ଶାନ୍ତିରେ ପରିଣତ ହେବ, ଦୁଇ ରାଜ୍ୟ ଭିତରେ କେମିତି ଭାଇଚାରା କାୟମ ରହିବ। ଆମେ ଆମ ଭିତରେ ଏମିତି ନିଜକୁ ନିଜେ ନିଜେ ଝଗଡ଼ା ଚାଲିଥିବ, ନିଜେ ନିଜେ ମାରପିଟ ଲାଗିବା, ନିଜେ ନିଜେ ବିବାଦକୁ ବଢ଼େଇ ଚାଲିବା, ତ ଆମେ ସେମାନଙ୍କୁ ସାମ୍ନା କେମିତି କରିବା? ଚାଇନା ହଉ କି ପାକିସ୍ତାନ ହଉ, ସେ ଯେକୌଣସି ଦେଶ ହଉ, ତାଙ୍କୁ କେମିତି ସାମ୍ନା କରିବା? ଯେଉଁ ମୁଁ ଏ ପଦଯାତ୍ରା କରିକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀକୁ ଭେଟିବି, ନିହାତି ନା କୋଉଠି ନା କୋଉଠି ୟାର ଗୋଟେ ଭଲ ରାସ୍ତା ବାହାରିବ ଏବଂ ଦୁଇ ରାଜ୍ୟର ଯେଉଁ ପଡ଼ୋଶୀରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସେ ଯେଉଁଥିପାଇଁ ବି ସେ ନିଜକୁ ବିବାଦରେ ଠେଲି ଦେଇଛନ୍ତି, ସେ ନିଜ ଭୁଲ ବୁଝିପାରିବେ ଏବଂ ଆପସରେ ଭାଇଚାରା କାୟମ ରଖିବେ।
ଗାନ୍ଧୀ ଜୟନ୍ତୀରୁ ସେ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟର ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କ ହିତ ପାଇଁ ତାଙ୍କର ଏଭଳି ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ମୁକ୍ତିକାନ୍ତଙ୍କ ଏହି ପଦଯାତ୍ରା ବେଳେ ଆମ ପ୍ରତିନିଧିଙ୍କୁ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପିଠିରେ କିଛି ଜରୁରୀକାଳୀନ ସେବା ସାମଗ୍ରୀ ସହିତ ହାତରେ ତ୍ରିରଙ୍ଗା ଧରି ଆଗକୁ ମାଡ଼ି ଚାଲିଛନ୍ତି ମୁକ୍ତିକାନ୍ତ। ମୁକ୍ତିକାନ୍ତଙ୍କର ଗୋଟିଏ ଲକ୍ଷ୍ୟ ଏବଂ ଗୋଟିଏ ଉଦ୍ଦେଶ୍ୟ ହେଉଛି ସୀମା ବିବାଦର ସ୍ଥାୟୀ ସମାଧାନ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।